ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଦେବୀ ମହାତ୍ମ୍ୟର ଷଷ୍ଠ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଗତର କଲ୍ୟାଣ ପାଇଁ ମାତୃଶକ୍ତିର ଉପାସନା ଅପରିହାର୍ଯ୍ୟ। ବର୍ଷର ସବୁ ଋତୁରେ ମାତୃଶକ୍ତିଙ୍କର ଉପାସନା ପାଇଁ ଭିନ୍ନ ଭିନ୍ନ ପୂଜାବିଧି ପ୍ରଚଳିତ ଥିଲେ ମଧ୍ୟ ନବରାତ୍ରି ସବୁଠାରୁ ଶ୍ରେଷ୍ଠତମ ଅଟେ। କାରଣ ଶବ୍ଦ କଳ୍ପଦ୍ରୁମର ଏକ ବ୍ୟାଖ୍ୟା ଅନୁଯାୟୀ ଦୈତ୍ୟ, ବିଘ୍ନ, ରୋଗ, ପାପ, ଭୟ ଓ ଶତ୍ରୁଠାରୁ ରକ୍ଷା କରି ଶକ୍ତି, ଦୃଢ଼ତା, ସମୃଦ୍ଧତା ଏବଂ ଜ୍ଞାନ ପ୍ରଦାନ କରୁଥିବାରୁ ଏହାକୁ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି। ନବରାତ୍ରିର ପ୍ରତ୍ୟେକ ଦିନର ନିଜସ୍ୱ ମହତ୍ଵ ରହିଛି। ପୂର୍ବରୁ ଆମେ ନବଦୁର୍ଗାଙ୍କ ତିନୋଟି ସ୍ୱରୂପ ବିଷୟରେ ଜାଣିଥିଲେ। ଆଜି ମୁଁ ନବରାତ୍ରିର ଚତୁର୍ଥ ଦିନର ମହତ୍ଵ ଓ ଦେବୀ ମା କୁଷ୍ମାଣ୍ଡଙ୍କର ପୂଜାବିଧି ବିଷୟରେ ଆପଣଙ୍କୁ କହିବି। ଯଦି ଆପଣମାନେ ନବରାତ୍ରିର ମହାତ୍ମ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମାତା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ ହେଉଛି କୁଷ୍ମାଣ୍ଡା। ପୌରାଣିକ ମତେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଅଛି। ନବରାତ୍ରିର ଚତୁର୍ଥ ଦିନରେ ଦେବୀଙ୍କର ପୂଜା କରାଯାଇଥାଏ। ନିଜର ମନ୍ଦହାସ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବା କାରଣରୁ ମାତାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଇଛି। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, ଚତୁର୍ଦିଗରେ କେବଳ ଅନ୍ଧକାର ହିଁ ପରିବ୍ୟାପ୍ତ ହୋଇ ରହିଥିଲା, ସେତେବେଳେ ଏହି ଦେବୀ ନିଜର ଈଷତ୍ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡର ରଚନା କରିଥିଲେ। ତେଣୁ ମାଙ୍କର ଏହି ସ୍ୱରୂପକୁ ହିଁ ସୃଷ୍ଟିର ଆଦି ସ୍ୱରୂପ ଓ ମାଙ୍କୁ ଆଦିଶକ୍ତି ବୋଲି କୁହାଯାଇଛି। ମାଙ୍କର ନିବାସ ସୂର୍ଯ୍ୟମଣ୍ଡଳର ଅନ୍ତଲୋକରେ ରହିଛି, ଅର୍ଥାତ୍ ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହାଙ୍କର ରହିଅଛି। ମାଙ୍କର ଶରୀରର କାନ୍ତି ଓ ପ୍ରଭା ମଧ୍ୟ ସୂର୍ଯ୍ୟ ସମାନ ଦୈଦୀପ୍ୟମାନ। ମାଙ୍କର ତେଜ ଓ ପ୍ରଭାବରେ ଅନ୍ୟ କୌଣସି ଦେବୀ ଦେବତା ମଧ୍ୟ ମାଙ୍କର ସମସ୍କନ୍ଦ ନୁହନ୍ତି। ମାଙ୍କର ତେଜ ଓ ପ୍ରକାଶରେ ଦଶ ଦିଗ ଉଦ୍ଭାସିତ ହୋଇଥାଏ। ବ୍ରହ୍ମାଣ୍ଡର ସକଳ ବସ୍ତୁ ତଥା ସମସ୍ତ ପ୍ରାଣୀମାନଙ୍କର ତେଜ ହେଉଛି ଏ ମାଙ୍କର ତେଜର ଛାୟା ମାତ୍ର। ମାଙ୍କର ଭୁଜ ସଂଖ୍ୟା ହେଉଛି 8, ତେଣୁ ମା ଅଷ୍ଟଭୁଜା ନାମରେ ବିଖ୍ୟାତ। ତାଙ୍କର 7ଟି ହାତରେ କ୍ରମାନ୍ୱୟରେ କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଛି ଏବଂ ଅଷ୍ଟମ ହାତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା। ମାଙ୍କର ବାହନ ହେଉଛି ସିଂହ। ଆପଣମାନେ ଜାଣିଥିବେ, ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ ବୋଲି କହିଥାନ୍ତି। ମାଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ଏହି ପାଣି କଖାରୁ। ଏହି କାରଣରୁ ମଧ୍ୟ ତାଙ୍କର ନାମ କୁଷ୍ମାଣ୍ଡା ଅଟେ। ଆଜିର ଦିନରେ ସାଧକଙ୍କର ମନ ଓ ଧ୍ୟାନ ଅନାହତ ଚକ୍ର ମଧ୍ୟରେ ଅବସ୍ଥିତ ଥାଏ। ତେଣୁ ସାଧକ ଅତ୍ୟନ୍ତ ପବିତ୍ର ଓ ଅଚଞ୍ଚଳ ଚିତ୍ତରେ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ମା କୁଷ୍ମାଣ୍ଡଙ୍କୁ ଉପାସନା କଲେ ଭକ୍ତଙ୍କର ସକଳ ରୋଗ ଶୋକ ବିନଷ୍ଟ ହୋଇଥାଏ। ମାଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ। ଯଦି ମନୁଷ୍ୟ ନିର୍ମଳ ହୃଦୟରେ ମାଙ୍କର ଶରଣାଗତ ହୋଇଯିବ, ତାହେଲେ ସେ ଅତି ସହଜରେ ପରମ ପଦ ପ୍ରାପ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା କୁଷ୍ମାଣ୍ଡଙ୍କ ସ୍ୱରୂପର ମହତ୍ଵ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜିର ଦିନର ପୂଜାବିଧି ବିଷୟରେ। ଆଜିର ଦିନରେ ସକାଳର ସ୍ନାନ ପରେ କମଳା ରଙ୍ଗର ଆସନ ଉପରେ ମାଙ୍କର ଯନ୍ତ୍ର କିମ୍ବା ଫଟୋ ରଖି ନିଜେ କମଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ପୂଜା ଆରମ୍ଭ କରନ୍ତୁ। ମାଙ୍କ ନିକଟରେ ଘିଅ ଦୀପ ଜଳାନ୍ତୁ। ମାଙ୍କୁ ଲାଲ ଫୁଲ, ଲାଲ ଚୁଡ଼ି, ଲାଲ ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ। ଧଳା ପୁଷ୍ପରେ ମାଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ଏହା ପୂଜା ଶେଷରେ ଦେବାକୁ ହବ। ଧୂପ, ଝୁଣା, ପାଣି କଖାରୁ, ମାଲପୁଅକୁ ଭୋଗ ସ୍ୱରୂପରେ ଅର୍ପଣ କରନ୍ତୁ। ଏହାପରେ ମାଙ୍କର ବୀଜ ମନ୍ତ୍ର ଓମ୍ ହ୍ରିଂ ଦେବ୍ୟ ନମଃକୁ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ର ଜପ ପରେ ମାଙ୍କର ଆଳତି କରନ୍ତୁ। ଏହାପରେ ଲାଗିଥିବା ଭୋଗକୁ ବାହାରେ ବାଣ୍ଟି ଦିଅନ୍ତୁ। ସୁଖ ଓ ସମ୍ଭୋଗ ସକଳ ବ୍ୟାଧିରୁ ମୁକ୍ତ କରି ମନୁଷ୍ୟକୁ ସୁଖ, ଶାନ୍ତି, ସମୃଦ୍ଧି, ଧନଧାନ୍ୟ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ନବରାତ୍ରିର ଚତୁର୍ଥ ଦିବସରେ କୁଷ୍ମାଣ୍ଡା ଦେବୀଙ୍କର ସାଧନା କରାଯାଇଥାଏ। କୁଷ୍ମାଣ୍ଡା ଦେବୀଙ୍କର ପୂଜା ଗୃହସ୍ଥ ସାଧକଙ୍କ ପାଇଁ ସୌଭାଗ୍ୟ ତଥା ସର୍ବଶ୍ରେଷ୍ଠ ଦାୟକ ହୋଇଥାଏ। ତେଣୁ ନିଜର ଲୌକିକ ପରଲୌକିକ ଉନ୍ନତି ଚାହୁଁଥିବା ମନୁଷ୍ୟମାନେ ମାଙ୍କର ଏହି ରୂପକୁ ଧ୍ୟାନ କରିବା ଉଚିତ।
ଯେଉଁମାନେ ମା ଦୁର୍ଗାଙ୍କର କବଚ ଧାରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ନବରାତ୍ରିରେ ସମୟରେ ନବଦୁର୍ଗାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିବା କବଚ ଧାରଣ କରିପାରିବେ। ଏହାଛଡ଼ା ଦଶ ମହାବିଦ୍ୟା କବଚ, ମହାମୃତ୍ୟୁଞ୍ଜୟ କବଚ, ନୀଳ ସରସ୍ୱତୀ କବଚ, ମହାଲକ୍ଷ୍ମୀ କବଚ, ହନୁମାନ ନବଗ୍ରହ କବଚ, ବଶୀକରଣ କବଚ, ଶ୍ରୀଯନ୍ତ୍ର ଓ ରୁଦ୍ରାକ୍ଷ ଇତ୍ୟାଦି ନବରାତ୍ରିରେ ଧାରଣ କରିବା ପାଇଁ ସର୍ବଶ୍ରେଷ୍ଠ ସମୟ ହୋଇଥାଏ। କବଚ ଓ ଯନ୍ତ୍ର ବିଷୟରେ ସବିଶେଷ ବିବରଣୀ ପାଇଁ ଆପଣମାନେ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଯେଉଁମାନେ କର୍ମବ୍ୟସ୍ତତା କାରଣରୁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ନବରାତ୍ରିର ସମ୍ପୂର୍ଣ୍ଣ 9 ଦିନର ବ୍ରତ କରିପାରୁନଥାନ୍ତି, ସେମାନେ କେବଳ ଦେବୀ କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରିବା ଦ୍ୱାରା ସମ୍ପୂର୍ଣ୍ଣ ନବରାତ୍ରିର ଫଳ ନିଶ୍ଚିତ ଭାବେ ପାଇପାରିବେ। କିନ୍ତୁ ମନେ ରଖିବାକୁ ହେବ ଯେ ଯେତେବେଳେ ଆପଣ ସଂକଳ୍ପ ନେବେ, ସେହି ସମୟରେ ଏହି ପୂଜା କେବଳ ଗୋଟିଏ ଦିନ ବୋଲି ପାଇଁ କରିବି ବୋଲି କହିବାକୁ ହେବ। ଏହାଦ୍ୱାରା ହିଁ ଆପଣ ସମ୍ପୂର୍ଣ୍ଣ ଫଳ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆମ ସ୍ୱତନ୍ତ୍ର ଉପସ୍ଥାପନା ଦେବୀ ମହାତ୍ମ୍ୟର ଷଷ୍ଠ ଅଧ୍ୟାୟରେ ଆଜି ଆମେ ମା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପ ଦେବୀ କୁଷ୍ମାଣ୍ଡାଙ୍କର ପୂଜାର ମହତ୍ଵ ବିଷୟରେ ଜାଣିଲେ। ନବରାତ୍ରି ଓ ଦଶହରା ସମ୍ବନ୍ଧିତ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଗାମୀ ଭିଡ଼ିଓରେ ମୁଁ ନବରାତ୍ରିର ପଞ୍ଚମ ଦିନର ପୂଜାବିଧି ଓ ଦେବୀ ସ୍କନ୍ଦ ମାତାଙ୍କର ପୂଜାବିଧି ବିଷୟରେ ଆପଣଙ୍କୁ କହିବି। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।